ହଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ଆଜି ବାହାରିଛେ, ସମସ୍ତେ ଯିବା। ତ ଆମର ସେ ଏକ ଭୋଜି ଗୋଟେ ଅଛି, ବଡ଼କୁଳ ଯିବାକୁ ପଡ଼ିବ। ଆଉ ସେ ଭୋଜି ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିବା ଆଉ ଯାଇକି ସେଠି ଦେଖାବା ଭୋଜି କେମିତି କ'ଣ ହେଇଛି। ସେ ଜାଗାରେ ଯାଇକି ପହଞ୍ଚିଲେ ହିଁ ଆମେ ଦେଖିବା। ହଁ, ଆଉ କାଇଁ ସବୁ ସରିଲାଣି ସବୁ ଖାଇବା? କ'ଣ ହେଇଛି ଜଗା? ହଁ, ଖାଇବା ସରିଲାଣି? ଖିଆପିଆ ସରିଲାଣି? ହଁ, ତ ଖାଇ ପଳେଇ ଆସିଲୁଣି ଆଉ ନାଇଁ? ନମସ୍କାର। ହଁ, ଯାଇ ଯିବୁ ଖାଇବା ପାଇଁ ଆମେ। ହଁ, କ'ଣ? ହଁ, ବାଇକ୍ରେ ଆସିଲୁ ଆମେ। ସେ ଭାଣଜି ବା ଭାଣଜି ଘରେ ଆସି ପହଞ୍ଚିଲୁ। ସେ ନାତୁଣୀ, ଭାଣଜିର ଝିଅ, ଯେହେତୁ ବଡ଼ ପିଲା ହେଇଥିଲା, ତାର ଆଜି ଭୋଜି ହେଉଛି। ଆଉ ସେ ଭୋଜିକି ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ। ଆଉ ସମସ୍ତେ ଖିଆପିଆ କରିସାରିଲେଣି, ଆମେ ପଛରେ ଅଛୁ। ଯାଉଛୁ ବର୍ତ୍ତମାନ, ଖିଆପିଆ କରିକି ଆସିବୁ। ଆଉ ବର୍ତ୍ତମାନ ଯାଉଛୁ ଆମେ, ଯାଇ ଖିଆପିଆ କରିକି ଆସିବୁ। ଏଇଠି ବର୍ତ୍ତମାନ ସବୁ ବ୍ୟବସ୍ଥା ହେଇଛି, ଖାଇବାର ବ୍ୟବସ୍ଥା ଏଇଠି ହେଇଛି। ଆଉ ଏଠି ବର୍ତ୍ତମାନ ଆମେ ଯାଉଛୁ, ଖିଆପିଆ ବର୍ତ୍ତମାନ କରିବୁ। ହଁ। ଷଣ୍ଢ ଷଣ୍ଢ ବାହାର କର। ଏଠି ବର୍ତ୍ତମାନ ଶିବନଙ୍କା ଏଠି ଗୁପଚୁପ ଅଛି ଆଉ ବର୍ତ୍ତମାନ ଗୁପଚୁପ ଖାଉଛନ୍ତି। ଖାଅ ଖାଅ। ଏପଟେ ହଉ, ତୁ ଖାଇବୁ ତ? ହଁ, ଚଲ ଚଲ, ଗୋଟେ ଗୋଟେ ଆଇସ୍କ୍ରିମ୍ ଏଠି ଖାଅ। ଆଉ ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ପାଖରେ ପହଞ୍ଚିଗଲୁ। ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇବୁ। ହଁ।
କାଉଣ୍ଟରରେ।
ଶାନ୍ତନୁ କି? ହଁ। ଏଠି ବର୍ତ୍ତମାନ
ଭିଡିଓ ଖାଉଛନ୍ତି ଗୋଟେ।
ହଁ।
ହେଲା, ଗୋଟେ ବ୍ଲଗ କରୁଛ ନା କଣ?
ହଁ।
ହେଲା, ଭଲ ଗୋଟେ ଚାଲୁ, ଗୋଟେ ସିଷ୍ଟମ ଗୋଟେ ଚାଲୁ। ଚାଲିବ, 17 ଚାଲିବ।
ହଉ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଇସ୍କ୍ରିମ୍ ପାଖରେ। ଆଇସ୍କ୍ରିମ୍ ବର୍ତ୍ତମାନ ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛୁ। ତାପରେ ଦେଖିବୁ, ତାପରେ କ'ଣ ଖାଇବୁ। ଶିବନ କୁହାଲା।
ଏଇଠି ତ ଘରଟା କୋଉଠି?
ଆଉ ଏଠି ଆମେ ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ ପହଞ୍ଚିଗଲୁ। ଶାନ୍ତନୁ ଆମର ଏଠି ବସିଛି। ଶାନ୍ତନୁ ଅଛି ଦାୟିତ୍ୱରେ, ଆଇସ୍କ୍ରିମ୍ ଦାୟିତ୍ୱରେ ଅଛି।
ଦେଇଦିଅ, ଦେଇଦେଇ ସବୁ ଦେଇଦଉନୁ ଦିଏ ସବୁ। ଦେଇଦିଅ।
ଆଉ।
ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ପାଖରେ ପହଞ୍ଚିଲୁ। ଆଇସ୍କ୍ରିମ୍ ବର୍ତ୍ତମାନ ଗୋଟେ ଗୋଟେ ଖାଉଛୁ। ତାପରେ ଦେଖିବା ଯାଇକି ଖାଇବା କଥା ଦେଖିବା। ବର୍ତ୍ତମାନ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉଛୁ। ନା ତୁ ଖାଇଲୁଣି? ଖାଇଲୁ? ଏ ଶାନ୍ତନୁ ପାଖରେ ଅଛି, ତୁ କ'ଣ କରିବ? ଦଉନି ତତେ। ବର୍ତ୍ତମାନ ଗୁପଚୁପ ଖିଆ ସରିଲା, ଆଇସ୍କ୍ରିମ୍ ଖିଆ ସରିଲା, ତାପରେ ଯିବା ଦେଖିବା ଆଉ କ'ଣ ଖାଇବା ଯାଇକି ଆଉ। ଥା ଥା, ଚାଲ। ବର୍ତ୍ତମାନ ଏସବୁ ଘାଣ୍ଟ ହେଇଛି, ମାଛର ଗୋଟେ ଚିଲି ହେଇଛି, ଆଉ ଖଟା ହେଇଛି, ଚିକେନ୍ ବି ହେଇଛି। ଏସବୁ ଅଛି। ବର୍ତ୍ତମାନ ଆମେ ଖାଇବାକୁ ବର୍ତ୍ତମାନ ଯିବା, ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିବା, ଖାଇବା ବର୍ତ୍ତମାନ ଆରମ୍ଭ କରିବା। ମୋ ସାଙ୍ଗରେ ଖାଇକି ଯାଇଥିଲ, ପୁଣି ଆସିଲା ଆଇସ୍କ୍ରିମ୍ ତା ମନ ବୁଝୁନି, ଆଇସ୍କ୍ରିମ୍ ସହିତ ଲାଗିଛି। କେତେ ଆଇସ୍କ୍ରିମ୍ ଖାଇଲୁଣି ତୁ?
ନାଳୁ କେଟା ଅଛି ଖାଇବି।
ଆଉ ଗୋଟେ ଭର୍ତ୍ତି କରିଥିଲି, ସେଇଟା ମୁଁ ଖାଇଲି।
ମୁଁ ଆଉ ଗୋଟେ
ନାଇଁ, ଶୀତଳ ଯୋଉ ରଖିଲୁ ଏଇଠି, ମୁଁ ଖାଇଦେଇଛି।
କଣ ଅଛି ଏଥିରେ? ହଁ, କ'ଣ ତମ ଡିପାର୍ଟମେଣ୍ଟ କ'ଣ?
କ୍ଷୀରି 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 କଣ ନୁହେଁ?
କ'ଣ?
ଆଉ କହୁନୁ।
ପାୟସ ଡିପାର୍ଟମେଣ୍ଟ ତମର ନାଇଁ କି? ହଁ।
ଖାଇଲଣୁ?
ଖାଇଛ?
ଖାଇବି ଯେ କିନ୍ତୁ
ଜଗା ଭଲ କି ଟିକେ
ଭଗବାନଙ୍କ ଦୟା ଭେଟିଗଲ ମତେ କାହିଁକି ସାନା ଭଗବାନ।
ମତେ ରାସ୍ତା।
ଖା ଖା ଖା। ହଁ, କଣ ଖାଉଛୁ? ହଁ, କଣ ଖାଉଛୁ? ଗୁପଚୁପ। ଖା ଖା ଖା। ଖା ଖା। ଛେ ଛେ ଛେ, ପିଟ ପିଟ ତାକୁ, ପିଟ ପିଟ। ଇଆଡ଼ା ଇଆଡ଼ା ଇଆଡ଼େ ଆସେ, ଇଆଡ଼ା ଇଆଡ଼ା, ତୁ ଦୁଷ୍ଟାମି କରୁଛୁ। ଇଆଡ଼ା ଇଆଡ଼ା, ତୁ ଦୁଷ୍ଟାମି କରୁଛୁ, ଦୁଷ୍ଟାମି କରୁଛୁ ତୁ।
ଏଇଠି ଦେଖେ, ମୋ ପାଖରେ ଅଛି।
ଲୁଚୁଛି ଲୁଚୁଛି ଲୁଚୁଛି, ସେ ଦୁଷ୍ଟାମି କରୁଛି। ଉଇ, ବଡ଼ ଦୁଷ୍ଟ, ବଡ଼ ଦୁଷ୍ଟ ଗୋଟେ ତୁ ନାଇଁ? ଟିକେ କହିଲୁ ଦେଖେ, ତୁ ଭଲ ଯିବ ଦେଖୁଛୁ ତୋତେ। କୋଉ ଷ୍ଟାଇଲ କାଟୁଛୁ ତୁ? କୋଉ ଷ୍ଟାଇଲ କାଟୁଛୁ ତୁ? ଭଲ ଭଲ, ମୁଣ୍ଡ ଫଟେ ଚାର ଫେର, ତୁ ତ ମାରପିଟ ହେଇଯିବୁ ତୁ। ସବୁ ଭାଙ୍ଗି ଦବୁ ତୁ, ସବୁ ଭାଙ୍ଗି ଦବୁ। ଆରେ ଦୁଷ୍ଟ, ଚୁଟି କଣ ପାଇଁ ଏମିତି କାଟୁଛୁ କହିଲୁ? ଚୁଟି କାହିଁ କାଟିଲୁ ମତେ କହ। ଆଁ, ଚୁଟି କଣ ପାଇଁ କାଟିଛୁ? ଆଁ, ଚୁଟି କାହିଁ କାଟିଛୁ? ଯୁବକ ଦେଖୁଛୁ ବା, ଯୁବକ ଦେଖୁଛୁ? ନାଳୁ ଅଛି ନାଳୁ। ଚୁଟି କାହିଁ କାଟିଛୁ ତୁ କହ, କଣ ପାଇଁ? ଆଁ, ତୁ ମହାଦୁଷ୍ଟ। ଆରେ ଏଇ ଚାରୋଟା ଇଆଡ଼େ କୁଆଡ଼େ ଆଣିକି ଥୋଉଛୁ? ହଁ ହଁ।
ତୁ କଣ ପାଇଁ ଚୁଟି କାଟିଲୁ? ଭୋଜି ଖାଇଯିବା ପାଇଁ। ତୁ କଣ ପାଇଁ ଚୁଟି କାଟିଲୁ କହୁନ? ନୁନୁ କଟିଙ୍ଗା ହେଇଗଲା କହ। କହିଲା ଚୁଟି ବେଲା ଆଉ କିଏ କାଟିଦେବ।
ଏ ପାଣି ପକେଇଲେ, ପାଣି ପକେଇଲେ, ଦେଖେ ଶିବୁନ ଭାଇ ପାଣି ପକେଇଲେ, ଏ ପାଣି ପକେଇଲେ ତାପରେ ଶିବୁନ ଭାଇ ଏ ପକେଇଲେ, ପକେଇଲେ, ଏ ଓଦା ହେଇଗଲା ରେ। ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ, ଦେଖି ପଡ଼ିଯିବୁ ପଡ଼ିଯିବୁ। ଆରେ ପଡ଼ିଯିବୁ ରେ। ଦେଖେ ରେ, କିଏ ଦେଖେ। ଲା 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 ଲା।
ଆମେ ଆଉ ଯାଇଥାନ୍ତୁ ତତେ କୋଉଟାକୁ ଦେଖିବାକୁ।
ବୁଲାବୁଲି କରିକି ଟିକେ ବୁଲିବା ପାଇଁ ଆସିଛୁ। ପାନ୍ଥନିବାସ ପାଖାପାଖି ପହଞ୍ଚିଛୁ। ଆମେ ସେଠି ପାନ୍ଥନିବାସ ଉପରେ ପହଞ୍ଚି ଯାଇଛୁ, ବୁଲୁଛୁ ବର୍ତ୍ତମାନ। ବର୍ତ୍ତମାନ ସେ ଚାଲିଛି, ମାନେ ଖେଳୁଛନ୍ତି। ଗୋଟେ ବୋଟ୍ ଆଗରେ ଯାଉଛି, ବୋଟ୍କୁ ଗୋଟେ ବେଲୁନର ଗୋଟେ ବୋଟ୍ ତାକୁ କମ୍ପିଟିସନ୍ ଲାଗିଛି।
ସେଥିରେ ସେ ବୋଟ୍ରେ ବସିଛନ୍ତି। ବୁଲେଟ୍ ବୋଟ୍, ଏଠି ବେଲୁନର ବୋଟ୍ ବି। ଗୋଟେ ବେଲୁନର ବୋଟ୍ ଅଛି, ଗୋଟେ ପ୍ଲାଷ୍ଟିକ ବେଲୁନ ବୋଟ୍ ଏଇଠି ଗୋଟେ ଅଛି। ଏଥିରେ ବି ବସିକି ବୁଲି ପାରିବେ। ବୋଟ୍ ଏଇଟା ବି ଏକ ବେଲୁନର ବୃତ୍ତ ଟାଇପର ଗୋଟେ ବୋଟ୍। ଏଥିରେ ଏବେ ଯେଉଁ ଖେଳୁଥିଲେ ସମସ୍ତେ, କେତେ ଜଣ ବସିଥିଲେ, ବସିକି ଖେଳୁଥିଲେ। ବୃତ୍ତ ଟାଇପର ଗୋଟେ ବୋଟ୍ ଏଇଟା। ବୋଟ୍ର ଆକୃତି ଯେମିତି ସେମିତି ଗୋଟେ ବେଲୁନ ବୋଟ୍। ବୋଟ୍ରେ ଧରିକି ସେ ଖେଳଉଛି ବର୍ତ୍ତମାନ। ସମସ୍ତେ ସେଥିରେ ବସିଛନ୍ତି। ବୋଟ୍ରେ ଆଗରେ ଯାଉଛି, ବୋଟ୍ଟି ଆଗରେ ଯାଉଛି, କିନ୍ତୁ ତାଙ୍କୁ ସବୁ ଖେଳଉଛି, ଜୋର ନେଉଛି, ସ୍ପିଡ଼ ନେଉଛି। ରସିରେ ବନ୍ଧା ହେଇଛି, ରସି ସାହାଯ୍ୟରେ। ଏଇଟା ଖେଳଣା ଏକ ସେ। ଦେଖ, ସେ ଖେଳଉଛି ବର୍ତ୍ତମାନ। ଯେଉଁମାନେ ବସିଛନ୍ତି, ସେମାନେ ଟିକେଟ୍ କାଟିକି ବସିଛନ୍ତି, ତାଙ୍କୁ ସେ ଖେଳଉଛି ବର୍ତ୍ତମାନ। ଦେଖନ୍ତୁ ବର୍ତ୍ତମାନ କେମିତି ସେ ଖେଳେଇ ଖେଳେଇ ନେଇକି ଆସୁଛି।